Friends, happy Diwali. ତ ପ୍ରଥମେ ମୁଁ କ'ଣ କରିଥିଲି ନା, ସକାଳୁ ଉଠି ସବୁ କାମ ସାରି ଆମ ଚଉରା ମୂଳେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ପଞ୍ଚମୁରୁଜରେ ପକାଇ ଦେଇଥିଲି, କାରଣ କାର୍ତ୍ତିକ ମାସରେ ଏଇଟା ମୁଁ ସବୁବେଳେ ପକାଏ। ଆଉ ଚଉରାଟିକୁ ବି ବହୁତ ଭଲ ଭାବରେ ସଜ କରି ଠାକୁରଙ୍କ ସାମ୍ନାରେ ଭୋଗ ରଖିକି ପୂଜା କରିଦେଇଥିଲି। କାର୍ତ୍ତିକ ମାସରେ ତ ନିଶ୍ଚିନ୍ତ ଇଏ ସମସ୍ତଙ୍କ ଘରେ ହେଉଥିବ, ତ ଏଇଟା ଗୋଟେ ନର୍ମାଲ୍ କଥା। ତାପରେ ଆସି ଘର ଦ୍ୱାରକୁ ଟିକେ ଭଲ ଭାବରେ ସଫାସୁତୁରା କରିଦେଇଥିଲି, କାରଣ ଆଜି ଦୀପାବଳି। ତ ଖଟଟାକୁ ଟିକେ ସଜାଡ଼ି ଦେଇଥିଲି, ଭଲ ଭାବରେ ଭଙ୍ଗା ଭଙ୍ଗି କରିଦେଇଥିଲି। ତାପରେ ଘର ଯେଉଁ ଅଳିଆ ହୋଇଥିଲା, ତାକୁ ବି ସବୁ ଭଲ ଭାବରେ ଓଳେଇକି ସଫା କରିଦେଇଥିଲି। ଆଉ କିଚେନରେ ଯାଇ ଦେଖେ, ଗ୍ୟାସଟାକୁ ଟିକେ ଭଲ ଭାବରେ ସଫା କରିଦେଲି। ସଫା ହୋଇଥିଲା ଆଗରୁ, ଟିକେ ଟିକେ ତାକୁ ଟିକେ ଭଲ ଭାବରେ ପୋଛାପୋଛି କରି ସଫା କରିଦେଲି। ତାପରେ ଦେଖିଲା ବେଳକୁ ଡବା ଗୁଡ଼ାକ ଏପଟ ସେପଟ ହେଇକି ପଡ଼ିଛି, ତାକୁ ବି ଟିକେ ନେଇ ସଜଡ଼ା ସଜଡ଼ି କରିକି ଥୋଇଦେଲି। ଆଉ ଯାହା ଅଳିଆ ମଳିଆ ଥିଲା, ତାକୁ ସବୁ କାଢ଼ିଦେଲି। ତାପରେ ଯାଇକି ଦେଖିଲି ଆମ ତ୍ରିପାଠୀ ବାବୁ କ'ଣ କରୁଛନ୍ତି, କ'ଣ କାମ କରୁଛନ୍ତି। ତ ଯାଇକି ଦେଖିଲା ବେଳକୁ ସେ ଛାତ ଉପରେ ଲିଚୁ ପକାଉଛନ୍ତି। ଆଉ କାରଣ ଦୀପାବଳିଟା ଆଜି ସମସ୍ତଙ୍କ ଘରେ ଲିଚୁ ପଡ଼େ, ତ ଆମ ଘରେ ବି ଲିଚୁ ପଡ଼ିଛି। ଆପଣମାନଙ୍କ ଘରେ ବି ଯାହା ବି ହେଲେ ଲିଚୁ ପଡ଼ିଥିବ। ତ ମୁଁ ଭଲ ଭାବରେ ଟିକେ ଆମ ତ୍ରିପାଠୀ ବାବୁ ଚାରିଆଡ଼ ବହୁତ ସୁନ୍ଦର କରିକି ଲିଚୁ ପକାଇ ଦେଇଛନ୍ତି। ଆଉ ତଳକୁ ଆସିକି ଦେଖେ ତ ଫ୍ରିଜଟା ପୁରା ଅସନା ମସନା ହେଇକି ପଡ଼ିଛି। ତାକୁ ଟିକେ ଭଲ ଭାବରେ ସଫାସୁତୁରା କରିଦେଲି, ପୋଛାପୋଛି ଟିକେ କରିଦେଲି, କାରଣ ଦୀପାବଳିଟା। ଆଉ ତାପରେ ଆସି ଦେଖିଲା ବେଳକୁ ଆସୁ ଟ୍ୟୁସନରୁ ପଳେଇ ଆସିଲାଣି ଆଉ ଲୁଚି ଲୁଚିକି ଛାତ ଉପରକୁ ଯାଉଛି। ମୋତେ ଦେଖିକି କହୁଛି, କିଛି ବି କହିପାରୁନି। ମୁଁ କହିଲି, ହଉ ତୁ ଯା ଛାତ ଉପରକୁ, କିନ୍ତୁ ସାବଧାନର ସହିତ ଯିବୁ। ତାପରେ ମୁଁ କହିଲି, କ'ଣ କରିବି ଖାଇବା ପାଇଁ? ଘର ଦ୍ୱାର ତ ସବୁ ସଫାସଫି କରି ପୋଛାପୋଛି କରିଦେଇଛି। ମୁଁ କହିଲି, ହଉ ଚାଲ ଟିକେ ଆଜି ଅଟା ଚକୁଳିଟା କରିଦେବା ଖାଇବା ପାଇଁକା। ଅଟା ଚକୁଳି ଶୀଘ୍ର ବି ବନିଯିବ ଆଉ ବହୁତ ଟେଷ୍ଟି ବି ଲାଗିବ। ଆପଣମାନେ ଯଦି ଅଟା ଚକୁଳି ରେସିପିଟା ଦରକାର, ତ ଆପଣ କମେଣ୍ଟ କରିକି କହିଲେ ମୁଁ ଅଟା ଚକୁଳି ରେସିପିଟା ଆପଣମାନଙ୍କୁ ସେୟାର କରିଦେବି। ତ ଅଟା ଚକୁଳିଟା ବହୁତ ମାନେ ଟେଷ୍ଟି ଲାଗେ, ଭଲ ବି ଲାଗେ ଆଉ ଦେହ ପାଇଁ ବହୁତ ଭଲ। ତ ଆମର ଅଟା ଚକୁଳିଟା ପୁରା ଭଲ ଭାବରେ ରେଡ଼ି ହେଇଗଲାଣି। ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ରେଡ଼ି ହେଇଯାଇଛି। ତାପରେ ସନ୍ଧ୍ୟା ହୋଇଯାଇଥିଲା, ତ ମୁଁ କହିଲି ଚାଲ ଟିକେ ଦେଖେଇବା ଆମର ଲିଚୁଟା କେମିତି ଜଳୁଛି। ତ କେତେ ସୁନ୍ଦର ଭାବରେ ଲିଚୁଟି ଜଳୁଛି ଦେଖନ୍ତୁ, ବଢ଼ିଆ ଭାବରେ ଲିଚୁଟି ଜଳୁଥିଲା। ଆପଣମାନଙ୍କ ଘରେ ବି ଲିଚୁ ଲାଗିଥିବ। ତାପରେ ମୁଁ ସବୁ ଦୀପ ଲଗେଇ ଦେଇଥିଲି, କିନ୍ତୁ ମୋତେ ଟିକେ ଭିଡ଼ିଓ କରିବାକୁ ଟାଇମ୍ ମିଳିନଥିଲା। ତଥାପି ମୁଁ କଷ୍ଟମଷ୍ଟେ ଟିକେ ଭିଡ଼ିଓ କରିଛି। ତ ତାପରେ ଦୀପ ଲଗେଇଲା ଟାଇମ୍ରେ ଭିଡ଼ିଓ କରିପାରିନଥିଲି। ତାପରେ ଆସୁ ଆସିଥିଲା, କହିଲା, ମାମା ଚାଲ ଟିକେ ବାଣ ଫୁଟେଇବା। ମୁଁ କହିଲି, ହଁ ଚାଲ ବାଣ ଫୁଟେଇବା, କିନ୍ତୁ ତୁ ଚପଲ ପିନ୍ଧ ଆଉ ସେଫ୍ଟଲି ବାଣ ଫୁଟା, ଟିକେ ଦୁର୍ଛଡ଼ା କରିକି ଧର। ଆଉ ସେ ଚପଲ ପିନ୍ଧିକି ଟିକେ ଦୁର୍ଛଡ଼ା କରିକି ବି ଧରିକି ବି ବାଣ ଫୁଟଉଥିଲା। ବେଶୀ ବାଣ ନୁହେଁ, ଏଇ ଝୁରଝୁରି ଅଳ୍ପ ଛୋଟ ମୋଟ ବାଣ ଆସିଥିଲା ତା ପାଇଁ। ସେ ନିଜେ ଯାଇକି ବାଣ ଆଣିଥିଲା। କହିଲା, ମାମା ମୋତେ ଏ ବାଣ ଦରକାର, ସେ ବାଣ ଦରକାର, ଏଇଟା ଦରକାର, ସେଇଟା ଦରକାର। ଖୁସିରେ ତା ପାଇଁ ସବୁ ବାଣ ଆସିଥିଲା। ସିଏ ବି ବହୁତ ଖୁସି ହେଇଥିଲା। ତ ଲାଇଟ୍ ଗୁଡ଼ାକ ଆମର କେତେ ବଢ଼ିଆ ଭାବରେ ଜଳୁଛି। ଆମ ତ୍ରିପାଠୀ ବାବୁ କେତେ ସୁନ୍ଦର ଭାବରେ ଲାଇଟ୍ ଟିକେ ପକେଇଛନ୍ତି, ପୁରା ଛନ୍ଦା ଛନ୍ଦି କରିକି ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆସୁ କହିଥିଲା, ମାମା ମୋତେ ଆଉ ଦୁଇଟା ବାଣ ଦେ, ମୁଁ ଫୁଟେଇବି। ମୁଁ କହିଲି, ହଉ ମୁଁ ତୋତେ ଦେଉଛି, ତୋର ଯେଉଁଟା ଦରକାର ମୁଁ ତୋତେ ଦେଉଛି, କିନ୍ତୁ ତୋତେ ଧରିକି ମୁଁ ଦେଉଛି ହାତରେ, ତୁ ବାଣ ଫୁଟା। ଆଉ ସେ ବି ସୁସ୍ଥରେ ଫୁଟେଇଥିଲା ଆଉ ମୁଁ ବି ତାକୁ ସେଫଲି ବାଣ ଫୁଟେଇଥିଲି। ତାପରେ ସେ ବହୁତ ଆମେ ମସ୍ତି କରିଥିଲୁ, ଛୋଟ ମୋଟ ମସ୍ତି କରିଥିଲୁ। ବହୁତ ବଡ଼ ଆକାରରେ ଅବଶ୍ୟ କରିପାରିନଥିଲୁ, କିଛି ଅସୁବିଧା ଅଛି, କିନ୍ତୁ ଯେତିକି ପାରିଥିଲୁ ଆମେ ବହୁତ ଖୁସିରେ ସେଲିବ୍ରେସନ୍ କରିଥିଲୁ। ପିଲାଟାକୁ ବି ବହୁତ ଖୁସିରେ ଆମେ ସେଲିବ୍ରେସନ୍ କରେଇଥିଲୁ। ତାପରେ ମୁଁ ଯାଇ ଦେଖିଲା ବେଳକୁ ଦୀପରୁ ତେଲ ଗୁଡ଼ାକ ସରିଗଲାଣି। ମୁଁ କହିଲି, ନାଇଁ ଚାଲ ଆଉ ଟିକେ ଟିକେ ତେଲ ତା ଦେହରେ ଦେଇଦେବା, ଆଉ କିଛି ସମୟ ଦୀପଟି ଆମର ଜଳିବ। ତ ଯେଉଁଥିରୁ ତେଲ ସରିଯାଇଥିଲା, ମୁଁ ତା ଦେହରେ ସବୁ ଦେଇ ଦେଇଥିଲି ତେଲ। ଗୋଟେ ଦୁଇଟା ଦୀପ ଲିଭି ଯାଇଥିଲା, ତାକୁ ବି ଜଳେଇ ଦେଇଥିଲି, ପବନ ଟିକେ ହେଉଥିଲା। ତାପରେ ପୁଣି ଆସିକି ଆସୁ କହିଥିଲା, ମାମା ଆଉ ଦୁଇଟା ଅଛି, ତାକୁ ସାରିଦେବା। ମୁଁ କହିଲି, ହଉ ଚାଲ ତାକୁ ଲଗେଇକି ସାରିଦେ ଆଉ ତ ଖୁସି ହେଇଯାଉ।
Green gold pink colour.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ଆପଣମାନେ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଇଏ ଆମର ଛୋଟ ମୋଟ ଭିଡ଼ିଓ ଟିକେ ଦିୱାଲିର।
ଦୂର ଛଡ଼ା ଟିକେ। ଜଳିବ।